ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ। 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କଲ୍ୟାଣ ମଣ୍ଡପର ଭୂମି ପୂଜନ ଏବଂ ଶିଳାନ୍ୟାସ ସହିତ ଜଗନ୍ନାଥ ମନ୍ଦିରସ୍ଥିତ ଅଟକଳ ବ୍ୟୟ ମୂଲ୍ୟ 10 ଲକ୍ଷ ଟଙ୍କାର ଭୋଗ ମଣ୍ଡପକୁ କଲେ ଉଦ୍ଘାଟନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ଗଣେଶନଗର ଅଞ୍ଚଳରେ ଏକ ନୂତନ କଲ୍ୟାଣ ମଣ୍ଡପର ଶିଳାନ୍ୟାସ ଏବଂ ରେଢ଼ାଖୋଲ ସହର ଜଗନ୍ନାଥ ମନ୍ଦିରସ୍ଥିତ ଏକ ଭୋଗ ମଣ୍ଡପ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ପୂର୍ବତନ ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲ୍ୟାଣ ମଣ୍ଡପର ଶିଳାନ୍ୟାସ ଏବଂ ଭୋଗ ମଣ୍ଡପର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ ଏବଂ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ରେଢ଼ାଖୋଲ ଦେବୋତ୍ତର ବୋର୍ଡ ସଭାପତି ଅରୁଣ କୁମାର ପ୍ରଧାନ, ନାକଡ଼ି ଦେଉଳ ଉପାଧ୍ୟକ୍ଷ ଜିତେନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ଏନ୍ଏସି 8 ନମ୍ବର ୱାର୍ଡ କାଉନସିଲର ଅମରେଶ ନାୟକ, ରାଜୀବ ଲୋଚନ ପ୍ରଧାନଙ୍କ ସମେତ ଗ୍ରାମର ସମସ୍ତ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା, ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଶ୍ରୀଯୁକ୍ତ ଆଚାର୍ଯ୍ୟ ଯୋଗ ଦେଇଥିଲେ ମଧ୍ୟ ସ୍ଥାନୀୟ ବହୁ ବିଜେଡି ଦଳୀୟ କର୍ମୀଙ୍କୁ ଦେଖିବାକୁ ମିଳିନଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦଳୀୟ କର୍ମୀଙ୍କ ମଧ୍ୟରେ ଚାଲିଛି ପାତର ଅନ୍ତର। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ଇ ରୋହିତ ପୂଜାରୀ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କାର୍ଯ୍ୟରେ ଯୋଗ ଦେଉଥିବା ବେଳେ ପୂର୍ବତନ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବିଭିନ୍ନ କାର୍ଯ୍ୟର ଭୂମିପୂଜନ ଏବଂ ଶିଳାନ୍ୟାସ ସହିତ ଉଦ୍ଘାଟନ କାର୍ଯ୍ୟରେ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଦଳୀୟ କର୍ମୀଙ୍କ ଛକାପଞ୍ଝାରେ ଚାଲିଛି ରେଢ଼ାଖୋଲ ରାଜନୀତି।
ଭୂମିପୂଜନ।
ଲୋକଙ୍କ ପାଇଁ କରାଗଲା। ଏଇଟା ସବୁ ପୁରୁଣା ପ୍ରୋଜେକ୍ଟ ଥିଲା। ଏଇଟା ସବୁ ଯେମିତି ଆପଣଙ୍କର କଲ୍ୟାଣ ମଣ୍ଡପ ପାଇଁ ଦୁଇ ତିନିଟା ସାହିର ଲୋକ ତାକୁ ବ୍ୟବହାର କରିପାରିବେ। ଗୁଡ଼ାଏ ଦିନରୁ ସେଇଟା ସାଙ୍କସନ୍ ହେଇଥିଲା, କିନ୍ତୁ ଯେଉଁ ପ୍ରକ୍ରିୟା, ଯେଉଁ ପ୍ରୋସେସ୍ ଅଛି, ସେଥିରେ ଟିକେ ବିଳମ୍ବ ହେଇଥିଲା। ତେଣୁ ଏବେ ସୁରୁଖୁରୁରେ କାମ ଆରମ୍ଭ ହେବ। ଏଇଟା ଗୋଟେ ସୁନ୍ଦର ଆପଣ ଦେଖୁଛନ୍ତି, ତାକୁ ଆପଣ ଭଜନ ମଣ୍ଡପ କହିପାରନ୍ତି ବା ବ୍ରହ୍ମ ମଣ୍ଡପ କହିପାରନ୍ତି, ଭୋଜନ ମଣ୍ଡପ କହିପାରନ୍ତି। ଗୋଟେ ସୁନ୍ଦର ମଣ୍ଡପ ଏଇ ଜାଗାରେ ହେଲା। ଏଇଟା ବି ଭକ୍ତମାନଙ୍କର କାର୍ଯ୍ୟରେ ଲାଗିବ, ଜନସାଧାରଣଙ୍କର କାର୍ଯ୍ୟରେ ଲାଗିବ। ଯାହା ଯାହା ସବୁ ପ୍ରକଳ୍ପ ହେଉଛି, ସେଟା ଲୋକଙ୍କ ପାଇଁ ହେଉଛି।
କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପ। ତେଣୁ ଏଇଟା ବହୁତ ସୁନ୍ଦର କାର୍ଯ୍ୟ, ଲୋକଙ୍କ କାର୍ଯ୍ୟ ଲାଗୁଛି, ଲୋକ ଖୁସି ଏଥିପାଇଁ। ଲୋକଙ୍କ ଭିତରେ ବ୍ୟଗ୍ରତା ଅଛି, କାର୍ଯ୍ୟ ଶୀଘ୍ର ଆରମ୍ଭ ହଉ, କାର୍ଯ୍ୟ ଶୀଘ୍ର ଶେଷ ହଉ, ଯାହାଫଳରେ ଲୋକ ତାକୁ ଉପଯୁକ୍ତ ବ୍ୟବହାର କରିପାରିବେ।
ସାର୍, ମାନେ ଆପଣ ଆସିଲେ, ଶିଳାନ୍ୟାସ ବି କଲେ, ଏଭଳି ଗୋଟେ ଆୟୋଜନ କରାଯାଉଛି ଯେଉଁଟାକି ବର୍ତ୍ତମାନ ନିର୍ବାଚନ ପାଖକୁ ଆସିଛି।
ଆପଣ ମୋତେ ପ୍ରଥମ ଥର ଦେଖୁଛନ୍ତି?
ଅନେକ ଥର ଦେଖୁ, କିନ୍ତୁ ଆପଣ ଏଇଭଳିଆ ଢଙ୍ଗରେ ଯେଉଁ ଆସିଛନ୍ତି ଆଜି କାର୍ଯ୍ୟକ୍ରମକୁ।
ବିଲକୁଲ ମୋର ସିମ୍ପଲ ଢଙ୍ଗ। ଗାଡ଼ିରେ ଆସିଲି, ଏଠି ଓହ୍ଲେଇଲି, ଏଠି ପୁଣି ଭୁବନେଶ୍ୱର ଯିବି।
ଲୋକଙ୍କ ସହିତ ସମାଗମ।
ନା ରଙ୍ଗରେ ପରିବର୍ତ୍ତନ ହେଇଛି, ନା ଢଙ୍ଗରେ ପରିବର୍ତ୍ତନ ହେଇଛି, କୌଣସି ପରିବର୍ତ୍ତନ ହେଇନି।
Thank you.
Redhakhol Sudhir ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।